ବନ୍ଧୁଗଣ, ଯେମିତି ଦିନ ପରେ ରାତି ହେବା ନିଶ୍ଚିତ, ଠିକ୍ ସେହି ପ୍ରକାର ଯିଏ ବି ଏ ମୃତ୍ୟୁଲୋକରେ ଜନ୍ମ ନେଇଥାଏ, ଦିନେ ନା ଦିନେ ତାକୁ ଅବଶ୍ୟ ମରିବାକୁ ପଡ଼ିଥାଏ। ଅର୍ଥାତ୍ ଯଦି ପୃଥିବୀ ଲୋକରେ ସବୁଠାରୁ ବଡ଼ ସତ୍ୟ ହୋଇଥାଏ, ତାହା ହେଉଛି ପ୍ରାଣୀର ମୃତ୍ୟୁ। ତଥାପି କିଛି ଲୋକ ଏମିତି ଥାଆନ୍ତି ଯାହା ଏହି ସତ୍ୟକୁ ସ୍ୱୀକାର କରିନଥାନ୍ତି। ଆପଣ ସମସ୍ତେ ଦେଖିଥିବେ, ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଶବକୁ ଦାହ ସଂସ୍କାର କରାଯାଇଥାଏ। ସାଥିରେ ଆପଣ ଏ ବି ଦେଖିଥିବେ, ଯଦି କାହାର ମୃତ୍ୟୁ ସୂର୍ଯ୍ୟ ଅସ୍ତ ହେଲା ପରେ ହୋଇଥାଏ, ତେବେ ତାଙ୍କର ଦାହ ସଂସ୍କାର ପରଦିନ କରାଯାଇଥାଏ। ଏମିତିରେ ଆପଣ ଧ୍ୟାନ ଦେଇଥିବେ, ଯଦି କୌଣସି ପରିବାରରେ କାହାର ମୃତ୍ୟୁ ସନ୍ଧ୍ୟା ପରେ ହୋଇଥାଏ, ତେବେ ତାଙ୍କର ଶବକୁ ଏକୁଟିଆ ଛଡ଼ାଯାଏ ନାହିଁ। କିନ୍ତୁ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଶବକୁ କାହିଁକି ରାତି ସାରା ଏକୁଟିଆ ଛଡ଼ାଯାଏ ନାହିଁ? ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ଯାଉଅଛୁ, ଯାହାର ବର୍ଣ୍ଣନା ଗରୁଡ଼ ପୁରାଣରେ ବିସ୍ତାରରେ ଉଲ୍ଲେଖ କରାଯାଇଅଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଅଛୁ। ବନ୍ଧୁଗଣ, ଆମର ଧର୍ମରେ ମୃତ୍ୟୁ ପରେ ଶବକୁ କାହିଁକି ଏକୁଟିଆ ଛଡ଼ାଯାଏ ନାହିଁ, ଏହି କଥା କହିବା ପୂର୍ବରୁ ଆମେ ଆପଣଙ୍କୁ ଏହା କହୁଛୁ ଯେ କେବେ କେବେ ବା କେଉଁ କେଉଁ ପରିସ୍ଥିତିରେ ଶବର ଅନ୍ତିମ ସଂସ୍କାର କରାଯାଏ ନାହିଁ କିମ୍ବା କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥାଏ। ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ କହୁଛୁ ଯେ ଯଦି ହିନ୍ଦୁ ଧର୍ମରେ କାହାର ମୃତ୍ୟୁ ସୂର୍ଯ୍ୟ ଅସ୍ତ ହେଲା ପରେ ହୋଇଥାଏ, ତେବେ ତାଙ୍କର ଶବକୁ ରାତ୍ରି ସାରା ଘରେ ରଖାଯାଇଥାଏ ଆଉ ପରଦିନରେ ତାଙ୍କର ଦାହ ସଂସ୍କାର କରାଯାଇଥାଏ। ଏହାଛଡ଼ା ଯଦି କାହାର ମୃତ୍ୟୁ ପଞ୍ଚକ ସମୟରେ ହୋଇଥାଏ, ତେବେ ତାଙ୍କର ଶବକୁ ବି କିଛି ସମୟ ପାଇଁ ଘରେ ରଖାଯାଇଥାଏ। ଆଉ ଯେତେବେଳେ ପଞ୍ଚକ କାଳ ସମାପ୍ତ ହୋଇଯାଇଥାଏ, ଏହାପରେ ହିଁ ତାଙ୍କର ଦାହ ସଂସ୍କାର କରାଯାଇଥାଏ। କାରଣ ଗରୁଡ଼ ପୁରାଣରେ କୁହାଯାଇଅଛି ଯେ ଯଦି ସୂର୍ଯ୍ୟ ଅସ୍ତ ହେଲା ପରେ ବା ପଞ୍ଚକ ସମୟରେ ଯଦି କାହାର ମୃତ୍ୟୁ ଶରୀରର ଦାହ ସଂସ୍କାର କରାଯାଏ, ତେବେ ତାଙ୍କୁ ମୋକ୍ଷର ପ୍ରାପ୍ତି ହୋଇନଥାଏ। ଏଥିପାଇଁ ଯଦି କିଏ ରାତ୍ରିରେ ମରିଯାଏ, ତେବେ ଏହି ପରିସ୍ଥିତିରେ ଶବକୁ ନେଇ ଶ୍ମଶାନ ଘାଟ ଯାଆନ୍ତି ନାହିଁ, ଆଉ ଶବକୁ ଘରେ ହିଁ ରଖାଯାଇଥାଏ ଆଉ ସକାଳକୁ ଅପେକ୍ଷା କରାଯାଇଥାଏ। ଆଉ ଏମିତିରେ ମୃତ୍ୟୁ ଶରୀରକୁ ଗୋଟିଏ କ୍ଷଣ ପାଇଁ ଏକାକୀ ଛାଡ଼ି ନଥାନ୍ତି ଆଉ ଯିଏ ବି ଜଣେ ବ୍ୟକ୍ତି ଶବ ନିକଟରେ ରହିଥାନ୍ତି। ମୃତ୍ୟୁ ଶରୀରକୁ ଏକୁଟିଆ ଛାଡ଼ିବାକୁ ସବୁଠାରୁ ବଡ଼ କାରଣ ହେଲା, ଯଦି ଶବକୁ ଏକୁଟିଆ ଛାଡ଼ି ଦିଆଯାଏ, ତେବେ କୁକୁର, ବିଲେଇ ପରି ପଶୁ ଶବକୁ ଖାଇଥାନ୍ତି। ଆଉ ଗରୁଡ଼ ପୁରାଣର ମାନ୍ୟତା ଅନୁସାରେ ଏମିତିରେ ମୃତ୍ୟୁ ଆତ୍ମାକୁ ଯମଲୋକ ମାର୍ଗରେ ଏମିତି କଷ୍ଟ ଓ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ସାଥିରେ ଏମିତି ବି ମନାଯାଇଥାଏ, ଯଦି ଶବକୁ ଏକୁଟିଆ ଛାଡ଼ି ଦିଆଯାଏ, ତେବେ ତାଙ୍କ ଶରୀରରୁ ଦୁର୍ଗନ୍ଧ ଆସିଥାଏ। ଏହି କ୍ଷେତ୍ରରେ ଏହା ଆବଶ୍ୟକ ହୁଏ ସେଠାରେ କେହି ଜଣେ ବ୍ୟକ୍ତି ଜଗି ରହୁ ଆଉ ଧୂପ ବା ଅଗରବତୀ ଶବର ଚାରିପାଖରେ ଜଳେଇ ରହିଥାଉ, କାରଣ ଶବରୁ ଆସୁଥିବା ଦୁର୍ଗନ୍ଧ ଚାରିଆଡ଼େ ନ ଖେଳୁ। ଗରୁଡ଼ ପୁରାଣ ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଗରୁଡ଼ ପଚାରିବାରୁ କହିଛନ୍ତି ଯେ ହେ ପକ୍ଷୀରାଜ, ଏସବୁ ବ୍ୟତୀତ ଯଦି କାହାର ମୃତ୍ୟୁ ହୋଇଯାଇଥାଏ ଆଉ ତାଙ୍କର କେହି ସନ୍ତାନ ନଥାନ୍ତି, ଏହି ସମୟରେ ବି ଶବକୁ ଘରେ ରଖିପାରିବେ, ଯେପର୍ଯ୍ୟନ୍ତ ତାଙ୍କର ପୁତ୍ର ବା ପୁତ୍ରୀ ଆସିନଥାନ୍ତି। ଯେତେବେଳେ ତୁମର ନିଜ ସନ୍ତାନ ମୃତ୍ୟୁ ଶରୀରକୁ ମୁଖାଅଗ୍ନି ନ ଦେଇଥାନ୍ତି, ତେବେ ତାଙ୍କର ଉଦ୍ଧାର ହୋଇନଥାଏ, ଅର୍ଥାତ୍ ସେ ବହୁ ବର୍ଷ ପର୍ଯ୍ୟନ୍ତ ଏ ମୃତ୍ୟୁ ଲୋକରେ ଘୁରି ବୁଲୁଥାଏ। ଏହାପରେ ବିଷ୍ଣୁ ଭଗବାନ କହିଥାନ୍ତି, ସୂର୍ଯ୍ୟ ଅସ୍ତ ପରେ ଯଦି କେଉଁ ମୃତ୍ୟୁ ଶରୀରକୁ ଜଳାଇ ଦିଆଯାଏ, ଅର୍ଥାତ୍ ତାଙ୍କର ଅନ୍ତିମ ସଂସ୍କାର କରିଦିଆଯାଏ, ତ ସେହି ମୃତ୍ୟୁ ଆତ୍ମା ଅସୁର ବା ଦାନବ ଯୋନିରେ ଜନ୍ମ ମିଳିଥାଏ, ଯେଉଁଠାରେ ତାଙ୍କୁ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ଏହି କାରଣ ଯୋଗୁଁ ହିନ୍ଦୁ ଧର୍ମରେ ରାତ୍ରିରେ ଅନ୍ତିମ ସଂସ୍କାର ନିମନ୍ତେ ମନା କରାଯାଇଅଛି। ପୁଣି ବିଷ୍ଣୁ ଭଗବାନ କହିଛନ୍ତି ଯେ ଯଦି ରାତ୍ରିରେ ମୃତ୍ୟୁ ଶରୀରକୁ ଏକୁଟିଆ ଛାଡ଼ି ଦିଆଯାଏ, ତେବେ ସେହି ଶରୀରରେ ଆଖପାଖରେ ବୁଲୁଥିବା ଦୁରାଚାରୀ ଆତ୍ମା ପ୍ରବେଶ କରିଥାନ୍ତି, ଯାହାଦ୍ୱାରା ମୃତକଙ୍କ ସହିତ ପରିଜନମାନଙ୍କୁ ଅନେକ ପ୍ରକାରର କଷ୍ଟ ଭୋଗିବାକୁ ପଡ଼ିଥାଏ। ତତ୍ସହିତ ଏହା ବି କହିଥାନ୍ତି ଯେ ଶବକୁ ଏକୁଟିଆ ଏଥିପାଇଁ ଛଡ଼ାଯାଏ ନାହିଁ, କାରଣ ମରିଯାଇଥିବା ମଣିଷର ଆତ୍ମା ସେହିଠାରେ ଘୁରି ବୁଲୁଥାଏ ଆଉ ତାଙ୍କ ପରିଜନ ଲୋକଙ୍କୁ ଦେଖୁଥାଏ। କୁହାଯାଏ ଯେ ମନୁଷ୍ୟଙ୍କର ମୃତ୍ୟୁ ପରେ ଶରୀରରୁ ଆତ୍ମା ଛାଡ଼ି ଦେଇଥାଏ। ଏହି କାରଣରୁ ହିଁ ସେହି ମୃତ୍ୟୁ ଶରୀରରେ ଯେକୌଣସି ଖରାପ ଆତ୍ମାର ଛାୟା ଅଧିକାର କରିନେଇଥାଏ। ଏହି କାରଣ ଯୋଗୁଁ ରାତ୍ରିରେ ଶବକୁ ଏକୁଟିଆ ଛଡାଯାଏ ନାହିଁ। ସେଥିପାଇଁ କେହି ନା କେହି ଶବକୁ ଜଗି ବସି ରହିଥାନ୍ତି। ବନ୍ଧୁଗଣ, ଆପଣ ଏ ବିଷୟରେ କ'ଣ ଚିନ୍ତା କରୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ସାଥିରେ ଯଦି ଗରୁଡ଼ ପୁରାଣର ଏ କଥାଟି ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଏହିପରି ପୌରାଣିକ, ଆଧ୍ୟାତ୍ମିକ, ଧାର୍ମିକ ଓ ରହସ୍ୟମୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।